ଆସିକି ପହଞ୍ଚି ଯାଇଛି ଚିକେନ୍। ଚାଲନ୍ତୁ ରୋଷେଇ କରିବା। କେମିତି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ରୋଷେଇ କରିବା। ଏଠି ମୁଁ ଆଳୁ ଭାଜୁଛି। ଆଜି ମୁଁ ହାଣ୍ଡିରେ ରୋଷେଇ କରୁଛି। ଆଳୁକୁ ମୁଁ ବର୍ତ୍ତମାନ ଭଲସେ ଭାଜିଦେବି। ଧୋଇକି ଭଲସେ ରଖିଦେଇଛି। ଆଳୁ ବି ଆମର ହେଇଗଲାଣି, କାଢ଼ିଦେବା।
କାଳି କାଳି ଦେଖେন, କାଳି ଫଟୋ ଟିକେ ଦେଖନ୍ତୁ। ଆମ କାଳି ଫଟୋ, ଏଇ ଆମ କାଳି, ଏଇଟା ବଡ କାଳି ଆମର। ଏଇ ଆମ କାଳି। ସୁନ୍ଦର ଦେଖିବା।
ଆଳୁ କାଢ଼ି ରଖିଦେଇଛି। ଏବେ ଟିକେ ଚିନି ପକାଇବା। ଚିନି ହେଇଗଲାଣି, ଗୋଟା ମସଲା ପକାଇ ଦେଉଛି। ପିଆଜ ପକାଇଦେବା। ପିଆଜ ଟିକେ ଭଲସେ ହେବ, ତାପରେ ମସଲା ପକାଇବା। ପିଆଜ ବର୍ତ୍ତମାନ ହେଇଯାଇଛି, ମସଲାକୁ ପକାଇଦେବି। ମସଲା ବର୍ତ୍ତମାନ ପକାଇ ଦେଇକି ତାକୁ ଭଲସେ ଟିକେ କଷିବା। ଏଠି ମସଲାରୁ ତେଲ ପୁରା ବାହାରି ଯାଇଛି, ଅଲଗା ହେଇଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚିକେନକୁ ପକାଇଦେବି। ଚିକେନକୁ ପକାଇ ଦେଇଛି, ଭଲସେ ତାକୁ ଗୋଳେଇବା। ଚିକେନକୁ ଭଲସେ ମିଶାଇ ଦେଇଛି, ଆଳୁ ବି ପକାଇ ଦେଇଛି। କିଛି ସମୟ ମୁଁ ତାକୁ ଢାଙ୍କିଦେବି, ଗ୍ୟାସ୍ ବି ଟିକେ କମେଇଦେବି। କିଛି ସମୟ ତାକୁ ଛାଡ଼ିଦେବା 5 ମିନିଟ୍ ପାଇଁ। କିନ୍ତୁ ଏଠି ଚିକେନର କେମିତି ପାଣି ବାହାରୁଛି, ଆଇଁଷ ପାଣି ଗୁଡ଼ାକ, ମୁଁ ସେଥିପାଇଁ ଗ୍ୟାସ୍ କମେଇ ଦେଇଛି। ତ ଆଇଁଷ ପାଣି ପୁରା ମରିଗଲା ପର୍ଯ୍ୟନ୍ତ କଷିବା। କେତେ ପାଣି ବାହାରୁଛି ଦେଖ। ତାକୁ ଆମେ ଭଲସେ ଏବେ କଷିଦେବା। ଆଇଁଷ ପାଣି ଗୁଡ଼ାକ ମରିଯାଇଛି, ଭଲସେ ବି ପୁରା କଷି ହେଇଯାଇଛି। ମୁଁ ଏବେ ପାଣି ଦେଇଦେବି। ଏଠି ପାଣି ଦେଇଦେଉଛି। ଏଠି ଦେଖନ୍ତୁ, ପାଣି ଦେଇଦେଇଛି। 15 ମିନିଟ୍ ପାଇଁ ଛାଡ଼ିଦେବି ଫୁଟିବା ପାଇଁ, ଭଲସେ ଫୁଟିବ। ଏବେ ଗ୍ୟାସ୍କୁ ବଢ଼େଇ ଦେଉଛି। ବର୍ତ୍ତମାନ ଚିକେନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଚିକେନ୍ ରେସିପି କେମିତି ଲାଗିଲା ଭିଡ଼ିଓରେ ନିହାତି କମେଣ୍ଟ କରି କହିବେ। ଯଦି ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।